ଡାବୁଗାଁ ଠାରେ ଓଡିଶା ପାଠ୍ୟକ୍ରମର ରୂପରେଖ 2025 ଓ ନୂତନ ପାଠ୍ୟପୁସ୍ତକ ସଞ୍ଚାଳନ ଶିବିର ଅନୁଷ୍ଠିତ। ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ସମଗ୍ର ଶିକ୍ଷା ଅଭିଯାନ ଆନୁକୂଲ୍ୟରେ ବ୍ଲକସ୍ତରୀୟ ଓଡ଼ିଶା ପାଠ୍ୟକ୍ରମର ରୂପରେଖ 2025 ଓ ନୂତନ ପାଠ୍ୟପୁସ୍ତକର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଡାବୁଗାଁ ବିଇଓ ରଶ୍ମିତା ନେତମ, ଏବିଓ ଭଗବାନ ମାଝୀ ପ୍ରମୁଖ ଉଦ୍ଘାଟନ କରିଥିଲେ। ନୂତନ ପାଠ୍ୟପୁସ୍ତକ ସଞ୍ଚାଳନ ପ୍ରଶିକ୍ଷଣ ଶିବିର ପ୍ରଥମ ପର୍ଯ୍ୟାୟରେ 5 ଦିନ ଚାଲିଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକର ମୋଟ 100 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶିକ୍ଷଣ ନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲକର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଶିକ୍ଷଣ ନେବେ ବୋଲି ଏବିଓ ଭଗବାନ ମାଝୀ ସୂଚନା ଦେଇଛନ୍ତି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବାଇକ ଚୋର ଦଳ ଠାବ, ବାଇକ ଜବତ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ପୁଲିସର ବଡ଼ ସଫଳତା। 5 ଜଣିଆ ମୋଟରସାଇକେଲ ଲୁଟେରା ଗ୍ୟାଙ୍ଗକୁ ଠାବ କଲା ପୁଲିସ। ଚୋରଙ୍କୁ ଠାବ କରିବା ସହ ଗିରଫ କରିବାରେ ନିରାକାରପୁର ପୁଲିସର ଏକ ବଡ଼ ଧରଣର ସଫଳତା ହାସଲ କରିଛି। ଏହାସହ 5 ଜଣ ମୋଟରସାଇକେଲ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। ନିରାକାରପୁର କଲେଜ ଛକ ନିକଟରୁ ପୁଲିସ ଏହି ଲୁଟେରାମାନଙ୍କୁ ଧରିଥିବା ସୂଚନା ମିଳିଛି। ଗିରଫ ଲୁଟେରାମାନଙ୍କ ନିକଟରୁ ପୁଲିସ 15ଟି ମୋଟରସାଇକେଲ, 5ଟି ମୋବାଇଲ ଫୋନ୍ ସହିତ ବିଭିନ୍ନ ଗାଡ଼ିର ମୋଟରସାଇକେଲ ପାର୍ଟସ ଜବତ କରିଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।